ତ ଦେଖି ପାରୁଥିବ ଇଟା। ତମେ ସବୁଦିନ ଲଗେ ଖେଲି ଆସୁଛ ନା କେଁ? ହେଁ?
ପହିଲେ ତ ମୁଇଁ ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଯେନ୍ ମୋତେ ଦାୟିତ୍ୱ ଦେଇଛନ୍।
ତ ଜୟ ମା ସମଲେଇ guys, welcome back to my new vlog. ତ ମୁଇଁ ପହଞ୍ଚି ଯାଇଛେ, ଆପଣ ମାନେ ବି ଆସବେ, ସବୁ ଲୋକ ଆସବେ ସେ ଗ୍ରାଉଣ୍ଡ କେ। ବୁଢ଼ାରଜା ମିନି ଷ୍ଟାଡିୟମ ସିଂଝର କେ ପହଞ୍ଚି ଯାଇଛେ, ଯେନ୍ଟା କି ସବୁ ଲୋକ ଏକା ଜାନିଛନ୍ ନା ସାବିତ୍ରୀ ଦେବୀ, ସାବିତ୍ରୀ ମାଝି ଏ ବଡ଼ ସାବିତ୍ରୀ ଦେବୀ କହିଲେ ବି ଚଲବା, ଯିନେ କି ସ୍ପୋର୍ଟ କେ ବଞ୍ଚି ରଖବା ଲାଗି, ଏ ଏରିଆ ନେ ପ୍ଲେୟର୍ସ ମନକେ ଚାନ୍ସ ଦେବା ଲାଗି, ପ୍ଲେୟର ମନର ବେଟର ଫ୍ୟୁଚର ଲାଗି 5 ଏକର ଜମିନ କେ ଦାନ ଦେଇ ଦେଇଛନ୍। ସୁନା ଭଲିଆ ଜମିନ କେ ଦାନ ଦେଇ ଦେଇଛନ୍ 5 ଏକର। ମୁଇଁ ସେ ମ୍ୟାଟ୍ରେ ଅଛେଁ, ସେ ସୁନାର ମ୍ୟାଟ୍ରେ ଅଛେଁ। ତାର ସାଙ୍ଗେ ସାଙ୍ଗେ ବହୁତ ଲୋକ ଦେଖି ପାରୁଥିବ ଗ୍ରାଉଣ୍ଡ ଭିତରେ ଅଛନ୍। ଏବେ କାମ ଚାଲିଛେ। ଆଜି 7 ଡିସେମ୍ବର 2025, ଆଜି ଫାଇନାଲ ମିଟିଂ ବି ହେବାର ଅଛେ। ବୁଢ଼ାରଜା କ୍ରିକେଟ କପ୍ 2025ର ଆଜି ଫାଇନାଲ ମିଟିଂ ବି ଅଛେ। ତାର ସାଙ୍ଗେ ସାଙ୍ଗେ ଆଜି କେତେ ଦୂର କାମ ଚାଲିଛେ, ବୁଢ଼ାରଜା ମିନି ଷ୍ଟାଡିୟମର କେତେ ଦୂର କାମ ଚାଲିଛେ, ପିଚ୍ କାମ କେତେ ରହିଛେ, ତାର ସାଙ୍ଗେ ସାଙ୍ଗେ ସବୁ କିଛି ଦେଖାବାଲେ ମୁଇଁ ଟ୍ରାଏ କରମି ଆଜି ବ୍ଲଗ୍ରେ। ତ ବ୍ଲଗ୍ରେ ବନିକିନା ତ ଦେଖିପାରୁଥିବ, ଭାଇମାନେ ବି ଖେଲୁଛନ୍ ଇନ କ୍ରିକେଟ। ଆର୍ ଦେଖିପାରୁଥିବ ଲୋକମାନେ ବି ଜମି ଆସିଲେ ନା। 4, 4:30 ପାଖାପାଖି ହେଇଗଲା ନା, 5 ବଜାରେ ମିଟିଂ ଷ୍ଟାର୍ଟ କରାଯିବା। ଦେଖିପାରୁଥିବ ଗହଲି କେନ୍ତା ଅଛନ୍ ଯେ ଅଲମୋଷ୍ଟ ସବୁଆଡ଼େ ଗ୍ରାଉଣ୍ଡ, ଅଲମୋଷ୍ଟ ଗ୍ରାଉଣ୍ଡ ଚାରିଆଡ଼େ ପୁରା ଗ୍ରାଉଣ୍ଡ ରେଡି ହେଇସାରିଲା ନା, ଖାଲି ପିଚ୍ର କାମ ରହିଯାଇଛେ। ମୁଇଁ ଏବେ ଆପଣମାନକେ ପିଚ୍ ବି ଦେଖାମି। ଆର୍ ଯେନ୍ ଛୋଟ ଛୋଟ ପିଲାମାନେ ଅଛନ୍ ତା ସେମାନକେ ପଚରାମୁ କେତେ ଏକ୍ସାଇଟେଡ୍ ଅଛନ୍ ଯେ ବୁଢ଼ାରଜା କ୍ରିକେଟ କପ୍ 2025 କେ ନେଇକିନା। ଦେଖି ପାରୁଥିବ ଛୋଟ ଛୋଟ ଭାଇମାନେ ଏଇଟା ପାଖାପାଖି 5 ବଜା ବଜି ହଉଛି ନା, ବ୍ୟାଟ୍ ଧରିକିନା ବୁଢ଼ାରଜା ମିନି ଷ୍ଟାଡିୟମ କେ ଖେଲବା ଲାଗି ଆସିଥିଲେ। ଦେଖିପାରୁଥିବ କେନ୍ତା ଲାଗୁଛେ। 13 ଡିସେମ୍ବରରୁ ଖେଲ ତମର ବୁଢ଼ାରଜା ମିନି ଷ୍ଟାଡିୟମରେ ଷ୍ଟାର୍ଟ ହେଇଯିବା ନା ଟୁର୍ଣ୍ଣାମେଣ୍ଟ, କେନ୍ତା ଲାଗୁଛେ? ତମେ ସବୁଦିନ ଲଗେ ଖେଲି ଆସୁଛ ନା କେଁ? ହେଁ? 13 ଡିସେମ୍ବରରୁ ଜିନ୍ ବୁଢ଼ାରଜା କ୍ରିକେଟ କପ୍ ଷ୍ଟାର୍ଟ ହେବାକେ ଯାଉଛେ ନା ଯେ ମୋର୍ ଦର୍ଶକ ଯେନ୍ ମାନେ ମୋର୍ ଭିଉଅର୍ସ ମାନେ ଅଛନ୍, ସବସ୍କ୍ରାଇବର ମାନେ ଅଛନ୍, ସେମାନକେ କାଣା କହିବ ତମେ? ଭାଇ ମାନେ ଏବେ ତାକର ନିଜର ନିଜର କହେଲେ ସବୁ ଲୋକକେ ଇନଭାଇଟ୍ କରୁଛନ୍, ଛୋଟ ଛୋଟ ପିଲା ଛୁଆ ମାନେ ବି ଇନଭାଇଟ୍ କରୁଛନ୍ ଯେ ବୁଢ଼ାରଜା କ୍ରିକେଟ କପ୍ 13 ଡିସେମ୍ବରରୁ ଷ୍ଟାର୍ଟ ହେବା ଯେ ଦେଖି ଆସବ। ତାର ସାଙ୍ଗେ ସାଙ୍ଗେ ଦେଖି ପାରୁଥିବ ଇନ ପିଚ୍ କାମ ବି ଚାଲିଛେ। ପାଖାପାଖି 5, 5:30 ହେଇଯାଉଛେ ନା, ମାତର ପିଚ୍ କାମ ଏବେ ବି ଚାଲିଛେ। ଆଜି ଫାଇନାଲ ମିଟିଂ ବି ହେବାକେ ଯାଉଛେ ନା, ହେଥିର୍ ଲାଗି ସବୁ ଲୋକ ଇନ ଜମା ବି ହେଇଛନ୍। ତାର ସାଙ୍ଗେ ସାଙ୍ଗେ ପିଚ୍ ଦେଖି ପାରୁଥିବ ଇନ। ତ ଦେଖି ପାରୁଥିବ ଇଟା ହଉଛେ ଫାର୍ଷ୍ଟ ଲେଭେଲ। ଇଥିନେ ଗୋବର ପାଣି ସାଙ୍ଗେ ଆର୍ ଗୋଟେ ଲେଭେଲ ଦିଆଯିବା, ଦୁଇଟା ଲେଭେଲ କରାଯିବା। ଇଟା ହଉଛେ ମ୍ୟାଟ୍ର ଲେଭେଲ, ତାର ସାଙ୍ଗେ ସାଙ୍ଗେ ଗୋବର ପାଣି ସାଙ୍ଗେ ଗୋଟେ ଲେଭେଲ କରାଯିବା, ସେଥିରେ ଏକା ଖେଲି ପାରମେ। ତାର ସାଙ୍ଗେ ସାଙ୍ଗେ ଦେଖି ପାରୁଥିବ ପଛ ବାଟେ ପାଖାପାଖି 5:30 ହେଇଗଲା ନା ବି, ଏବେ ତକ୍ ବି କାମରେ ଲାଗି ଯାଇଛନ୍ ସବୁ ଜିନ୍ ବୁଢ଼ାରଜା କ୍ରିକେଟ ଆସୋସିଏସନର ଯେତେ ବି ମେମ୍ବର ଅଛନ୍, ଯେତେ ବି ଭିଲେଜର୍ସ ଅଛନ୍, ସବୁ ଲୋକ ଏକା ଲାଗି ପଡ଼ିଛନ୍। ଛୋଟ ଲେଗୁନ ବୁଢ଼ା ତକ୍ ସବୁ ଲୋକ ଏକା ଦିନ ରାତ କରିଦେଇଛନ୍ ମିନି ଷ୍ଟାଡିୟମ କେ କମ୍ପ୍ଲିଟ୍ କରବା ଲାଗି। ମାତ୍ର 6 ଦିନ ବଚିଛେ ନା, ଆଜି 7 ତାରିଖ, ମାତ୍ର 6 ଦିନ ବଚିଛେ ନା ବୁଢ଼ାରଜା କ୍ରିକେଟ କପ୍ ଷ୍ଟାର୍ଟ ହେବା ଲାଗି। ତ ଏବେ ଆମେ ପଚରାମୁ ସେ ଭାଇ ଦାଦା ମାନକେ ବି, ଯେନ୍ ମାନେ ସନ୍ଧ୍ୟା 6-7 ବଜା ତକ୍ ବୁଢ଼ାରଜା କ୍ରିକେଟ ମିନି ଷ୍ଟାଡିୟମ ଲାଗି ଲାଗି ପଡ଼ିଛନ୍, ଟୁର୍ଣ୍ଣାମେଣ୍ଟ ଲାଗି ଲାଗି ପଡ଼ିଛନ୍ ଯେ ତାକର ବି ଏବେ ଆମେ ପ୍ରତିକ୍ରିୟା ନେମୁ, ସେମାନକେ ବି ଆମେ ପଚରାମୁ ଏବେ କେନ୍ତା ଲାଗୁଛେ ଯେ। ତ ଏବେ ଯେନ୍ ଗ୍ରାଉଣ୍ଡ ଷ୍ଟାଫ୍ ଯେନ୍ ମାନେ କି ମ୍ୟାଟ୍ର କାମ କରୁଛନ୍, ଇ ଗ୍ରାଉଣ୍ଡର କାମ କରୁଛନ୍, ତାକର ଲିଡର ଦେଖି ପାରୁଥିବେ ଇନ ସେମାନେ ନିଛନ୍, ପ୍ରତିନିଧିତ୍ୱ ନିଛନ୍ ଯେନ୍ ଗ୍ରାଉଣ୍ଡର ଯେନ୍ ମ୍ୟାଟ୍ର ଇଟା କାରବାର ଲାଗି। ଦେଖି ପାରୁଥିବେ ଖାତା ପତ୍ରର ବି କାମ ଧରିଛନ୍ ଇନ। ଏବେ ତକ୍ ବି ସେମାନେ କାମ ନି ଛାଡ଼ଲାର, ପାଖାପାଖି 6:30 ହେଇଗଲା ନା। କେତେ ଦିନ ରାତ ଏକ କରିକିନା ବୁଢ଼ାରଜା କ୍ରିକେଟ କପ୍ କରବା ଲାଗି ଆପଣମାନେ ବେଲେ ଯେନ୍ ଇଣ୍ଟରେଷ୍ଟେଡ୍ ଅଛନ୍, କିଛି କହନ୍, ଅମରେଶ ବ୍ଲଗ୍ରେ କିଛି କହନ୍, କେନ୍ତା ଲାଗୁଛେ, ଲୋକମାନକେ କାଣା କହିବେ?
ପହିଲେ ତ ମୁଇଁ ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଯେନ୍ ମୋତେ ଦାୟିତ୍ୱ ଦେଇଛନ୍ ଏ ଗ୍ରାଉଣ୍ଡ ଲାଗି, ଆର୍ ମୋର୍ ଯେତେ ବି ମୋର୍ ସାଥୀ ଅଛନ୍ ଯେନ୍ ମୋର୍ ସଙ୍ଗେ ସପୋର୍ଟ କରସନ୍।
ଦେଖି ପାରୁଥିବେ ସବୁ ସପୋର୍ଟ ଷ୍ଟାଫ୍ ମାନେ ଅଛନ୍, ଏଟା ସବୁ ଏକା କାମରେ ଲାଗି ପଡ଼ିଛନ୍, ସବୁ ଏକା ହେଲ୍ପ କରୁଛନ୍ ନା।
ଯେନ୍ ଆମର ତ ମୋତେ ବହୁତ ହେଲ୍ପ କରସନ୍। ମୁଇଁ ଗୁଟେ ଲୋକ୍ ନାଇଁ, ସେ ମୋର୍ ଯେତେ ଷ୍ଟାଫ୍ ଅଛନ୍, ସେଥିପାଇଁ ଏଇଟା ବୁଢ଼ାରଜା କ୍ରିକେଟ କପ୍ରେ ଆମେ ସମୟ ଦଉଛୁଁ। ଆର୍ ଆମର୍ ପିଲାମାନେ ରାତ ଦିନ ଏକ କରି କରି ଆମେ କେନ୍ତା କରି ଭଲ୍ କରି ଗ୍ରାଉଣ୍ଡ ବନାମୁ, ଯେହେତୁ ଦୂର ଦୂର ଆମର୍ ଓଡ଼ିଶାର ବାହାର ଟିମ୍ ମାନେ ବି ଆସୁଛନ୍। ସେଥିର୍ ଲାଗି ଆମେ ପୁରା ରାତ ଦିନ ମେହନତ କରୁଛୁ ଆର୍ ସେ ଜିନିଷକେ ଭଲରୁ ଭଲ୍ ହଉ ବୋଲିକରି ଆମେ ଚାହୁଁଛୁ।
ହଁ, ଦେଖି ପାରୁଥିବେ ଯେନ୍ ଗ୍ରାଉଣ୍ଡ ଷ୍ଟାଫର ଲିଡର ସେମାନେ ନିଜର ଏବେ ବକ୍ତବ୍ୟ ରଖଲେ ମୋର୍ ବ୍ଲଗରେ ଦେଖି ପାରୁଥିବେ। ଦେଖି ପାରୁଥିବ ସନ୍ଧ୍ୟା 7 ବଜା ତକ ବି ଏବେ ଦରମା ଚାଲିଛେ। ପେନ୍ ଜିନ୍ ଜିନ୍ ନ ଟିକେ ଖାଲ ଢିବି ଯାଇଛେ, ସେନ ପେନ୍ ଦେଇକିନା ଦୁରମୁସ୍ ନା ପିଟା ହଉଛେ, ପେନ୍ ଦେଇକିନା ପିଟା ହଉଛେ। ଆର୍ ପିଚ୍ ପଡ଼ିଛନ୍ ସବୁ ଗ୍ରାଉଣ୍ଡ ଷ୍ଟାଫ ବାଲେ ଦେଖି ପାରୁଥିବ। ଏବେ ଦୁରମୁସ୍ ନା ପିଟମା ଇନ ପେନ୍ ଛପେଇକିନା। ତ ଦେଖି ପାରୁଥିବ ଏବେ ମିଟିଂ ବସବା ଲାଗି ବି ଯାଉଛନ୍ ନା, ଆଜି ଫାଇନାଲ ମିଟିଂ ଅଛି ନା, ହେଥିର୍ ଲାଗି ଏଖା ମୁଇଁ ବି ପଲେଇ ଆସିଥିଲି। ତାର ସାଙ୍ଗେ ସାଙ୍ଗେ 360 ଡିଗ୍ରୀର ବୁଢ଼ାରଜା ମିନି ଷ୍ଟାଡିୟମର ଭ୍ୟୁ ଦେଖିଦିଅ, ଦେଖିପାରୁଥିବ ଏଇଟା।
Nobody ever knows. Nobody.